ଧରାବତରଣ କରିବେ ମା, ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ଏହି ଅବସରରେ କାକଟପୁର ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ଗତକାଲି ଗୁପ୍ତ ନୀତିରେ ମା ମଙ୍ଗଳାଙ୍କ ନିକଟରେ ଲାଗି ହୋଇଛି ଆମିଷ ଭୋଗ। ବର୍ଷସାରା ମାଙ୍କ ନିକଟରେ ସାତ୍ତ୍ୱିକ ପ୍ରସାଦ ଲାଗି ହୋଇଥାଏ, କିନ୍ତୁ ଷୋଡ଼ଶ ଉପଚାର ସମୟରେ ଆମିଷ ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ସୁଆର ସେବକ ମନ୍ଦିର ପକ୍ଷରୁ ମାଙ୍କ ରୋଷଶାଳାରେ ଆମିଷ ଯୋଗାଇ ଦିଆଯାଇଥାଏ। ଶେଷ ଧୂପ ପରେ ସୁଆର ସେବକଙ୍କ ଦ୍ୱାରା ନିଆଯାଇଥାଏ ମାଛକୁ ମାଙ୍କ ନିକଟରେ ଭୋଗ ହୁଏ।
ବର୍ତ୍ତମାନ ମା ହେଲେ ପରମ ବୈଷ୍ଣବୀ, ତେଣୁ ମାଆଙ୍କ ପାଖେ ସବୁ ଅରୁଆ ଉପରେ ବର୍ତ୍ତମାନ ମାଆଙ୍କୁ ଭୋଗ ଲାଗି କରାଯାଇଥାଏ। କିନ୍ତୁ ମାଆଙ୍କର ସମସ୍ତ ଭୋଗ ନୈବେଦ୍ୟ ଅର୍ପଣ ସରିଲା ପରେ ମାଆଙ୍କର ତଳେ ଥିବା ପାର୍ବଣ ଟାଇମ୍ରେ ମାଆଙ୍କର ତଳେ ଥିବା ଯେଉଁ ବର୍ତ୍ତମାନ ଦୁର୍ଗା ମୂର୍ତ୍ତି ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମାଆଙ୍କର ଦୁର୍ଗା ମୂର୍ତ୍ତିକି ଆମିଷ ପ୍ରୋକ୍ଷଣ କରାଯାଏ।
ଆମିଷ ରୋଷ ଘରେ, ରୋଷ ଘର ବାହାରେ ଆମିଷ ପ୍ରସ୍ତୁତ ହୁଏ। ଆଉ ସେ ହେଉଛି ମାଛ, ଭଜା ମାଛ। ସେ ଭଜା ମାଛ ସିଂହାସନକୁ ଯାଏନି, ପୂଜା ପଣ୍ଡାଙ୍କ ପଛପଟେ ରହି ନୈବେଦ୍ୟ କରାଯାଏ ଦୁର୍ଗାଙ୍କ ଉଦ୍ଦେଶ୍ୟରେ। ମାଆଙ୍କ ପାଖକୁ ଯାଏନି, ପୂଜା ପଣ୍ଡା ନୀତିର ପଛପଟେ ଦୁର୍ଗାଙ୍କ ଉଦ୍ଦେଶ୍ୟରେ।
ମଙ୍ଗଳା ଯେଉଁ ଆମେ କହୁଛେ, ମଙ୍ଗଳା ହେଉଛନ୍ତି ପ୍ରକୃତ ତାନ୍ତ୍ରିକ ମତରେ ହିଁ ପୂଜା ପାଉଥିଲେ ଏବଂ ଏସ୍ମ୍ୟାନଙ୍କ ମତରେ ସେ ହେଉଛନ୍ତି ଜଣେ ବୁଦ୍ଧିଷ୍ଟ ମୂର୍ତ୍ତି ମଧ୍ୟ ସେ କହିଛନ୍ତି ଏବଂ ଆଉ କେତେକ ମଧ୍ୟ ମତ ଦେଇଛନ୍ତି ଯେ ସେ ହେଉଛନ୍ତି ଦୁର୍ଗା, କାରଣ ଶାରଳା ଦାସଙ୍କ ମହାଭାରତରେ ତାଙ୍କୁ ଦୁର୍ଗା ରୂପିଣୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ସେଠି ତନ୍ତ୍ର ପଦ୍ଧତିରେ ହିଁ ମଙ୍ଗଳା ପୂଜା ପାଉଥିଲେ, ଯେତେବେଳେ ତନ୍ତ୍ରର ପ୍ରାଧାନ୍ୟ ଲାଭ କରିଥିଲା।